ପ୍ରଚାର ତ ଜୋରସୋରରେ ଚାଲିଛି। ଆମର ପ୍ରଦେଶ କଂଗ୍ରେସ ସଭାପତି ଏବଂ ଛତିଶଗଡ଼ ବିଧାୟକ ଆମର ଆସିଛନ୍ତି, ଜନକରାମ ଧୁରୁ ଆସିଛନ୍ତି। ତାପରେ ଆମର ଓଡ଼ିଶାର ବଡ଼ ବଡ଼ ନେତା ସବୁ ଆସିଛନ୍ତି। ଆମର 14ଟା ବିଧାୟକରୁ 12ଟା ବିଧାୟକ ଅଲରେଡ଼ି ଆସି ସାରିଛନ୍ତି। ଆମର MP ସପ୍ତଗୁରୁକଲ ଆସିଛନ୍ତି। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଆସିବେ, କହ୍ନେୟା କୁମାର ଆସିବେ, ଶ୍ରୀମତୀ ଅଲକା ଲାମ୍ବା ଆସିବେ। ଆଉ ଗଣ ସମାଜର ଏବଂ ଆଦିବାସୀ ସମାଜର, ଯିଏକି ଗଣ ସମାଜ ନୂଆପଡ଼ା ଜିଲ୍ଲାରେ ସବୁନୁ 32% ରହିଛନ୍ତି, ସେ ସମାଜ ଆଜି ବୈଠକ ହେଇଥିଲା ପତରାର ମନ୍ଦିର ପ୍ରାଙ୍ଗଣରେ। ଆର ଏହି ବୈଠକରେ ବିଧାୟକ ଛତିଶଗଡ଼ ଆମ ଦିନକର ଧନୁ ଏବଂ ଗଣ ସମାଜର ସମସ୍ତ ସଭାପତି ଏବଂ କର୍ମକର୍ତ୍ତା, ଆମର ସର୍କଲ ସଭାପତିମାନେ ଏବଂ ପାଞ୍ଚ ଗାଁର ସଭାପତିମାନେ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସାମନାରେ ରହିଛନ୍ତି। ମୋର ପ୍ରଚାର ମୋର ଜାତି ଭାଇମାନେ କରୁଛନ୍ତି, ମୋର ପ୍ରଚାର ଦଲିତ ଭାଇମାନେ କରୁଛନ୍ତି, ମୋର ପ୍ରଚାର ଓବିସି ଭାଇମାନେ କରୁଛନ୍ତି, ମୋର ପ୍ରଚାର ଅଳ୍ପସଂଖ୍ୟକ ମାନେ କରୁଛନ୍ତି। ମୁଁ କାହାର କ'ଣ କରିଛି, ମୋ ବିଷୟରେ ପୁଙ୍ଖାପୁଙ୍ଖ ସବୁ ଜାଣିସାରିଲିଣି ଆଉ ଲୋକ ମନସ୍ଥ କରିସାରିଲେଣି ଯେ ଏଥର ଘାସିରାମଙ୍କୁ ଭୋଟ ଦେବା। ତାଙ୍କର ବ୍ୟକ୍ତିତ୍ୱ ଏବଂ କଂଗ୍ରେସ ଯେଉଁ ବର୍ତ୍ତମାନ ରେଜିଂ ଷ୍ଟାର ଓଡ଼ିଶାରେ, ଭାରତରେ କଂଗ୍ରେସ ଯେଉଁ ଦିନ ଦିନ ଆଗେ ବଢ଼ୁଛି, ଆଉ ଯେଉଁ ପ୍ରକାର ରାହୁଲ ଗାନ୍ଧୀଙ୍କର ବିଚାରଧାରା ଯେମିତି ଓବିସି ମାନଙ୍କର, ଆଦିବାସୀମାନଙ୍କର ଏ ବିରୋଧୀ କିଏ ଏ ବିଜେପି ସରକାର। ବିଜେଡି ସରକାର କିଛି ଆଡ ନାହିଁ, ସେ ତ ମାଗେ ଖିଆ, ଠିକା ଖିଆ ଆଉ ପିସି ରାଜବାଲା ସରକାର। କିନ୍ତୁ ବିଜେପି ବର୍ତ୍ତମାନ ଯେଉଁ ପ୍ରକାର ଆଦିବାସୀ ବିରୋଧୀ କାମ କରୁଛି, ଜଙ୍ଗଲ ଜମି କଥା କହୁଛି ବଡ଼ ବଡ଼ କମ୍ପାନୀକେ, ତାପରେ 2023ରେ ଗୋଟେ ଆଇନ କଲା ଫରେଷ୍ଟ କନଜରଭେସନ୍ ଆକ୍ଟ, ଯଦ୍ୱାରା ଆମର ଅନୁସୂଚିତ ଅଞ୍ଚଳମାନଙ୍କରେ ବିନା ଗ୍ରାମ ସଭା କି କୌଣସି ପଲ୍ଲୀ ସଭାରେ ଆପଣଙ୍କର ହଜାର ହଜାର ଏକର ଜମିକୁ ପଟ୍ଟା ଦେବାର ବ୍ୟବସ୍ଥା ଅଛି। ଜବକି 2005ର ଫରେଷ୍ଟ ରାଇଟ୍ ଆକ୍ଟରେ ଆଦିବାସୀମାନେ ଆଜି ପେଟ ପାଇଁ ଏକଡ଼େ 2 ଏକର ବର୍ଷ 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 କାବିଜ କରିଅଛନ୍ତି, ସେ ଜମିକୁ ପଟ୍ଟା ନ ଦେଇକରି ମୋହନ ମାଝୀ ସରକାର, ଏ ବିଜେପି ସରକାର ଆଦିବାସୀ ଭାଇଙ୍କର ଜମିକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତାଙ୍କ ଡଣ୍ଡା ବାଡ଼ାଇକରି ଉଚ୍ଛେଦ କରାଯାଉଛି। ଏ ସମ୍ପୂର୍ଣ୍ଣ ଆଦିବାସୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ମଜଦୁର ବିରୋଧୀ ସରକାର, ଯୁବକ ଯୁବତୀ ବିରୋଧୀ ବିଜେପି ସରକାର। ଏଣୁକରି ଲୋକ ଆସେ ଯେ ଘାସିରାମ ଗୋଟେ ଯୋଗ୍ୟ ବ୍ୟକ୍ତି, ଟ୍ୟାଲେଣ୍ଟେଡ୍। ଯେତେ ବି ପ୍ରାର୍ଥୀ ଅଛନ୍ତି ସେମାନେ ଆମଦାନୀ ପ୍ରାର୍ଥୀ। ମୁଁ ଏକା ଲୋକାଲ, ମୁଁ 6 ଥର ଏଠି ଲଢ଼ୁଛି। ମୋର ବିଭିନ୍ନ କ୍ଷେତ୍ରରେ ମୋର ବହୁତ ଅଭିଜ୍ଞତା ରହିଛି।